ଆଜ୍ଞା, ଭୁବନେଶ୍ୱରରେ ଆପଣ ଅଛନ୍ତି ତ ଭୁବନେଶ୍ୱରରେ ଏଇ ଜଳଛତ୍ର କେନ୍ଦ୍ରଟି ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ଭାଇ, ମୋ ଭିଡ଼ିଓଟି ପୁରା ଦେଖନ୍ତୁ। ଭାଇ, ଏଇ ଭିଡ଼ିଓଟା ଯିଏ ବି ଦେଖୁଛନ୍ତି ଭାଇ, ଆମ ଓଡ଼ିଶା ସରକାରଙ୍କୁ ତ ଟିକେ ନିହାତି ଜଣେଇଦେବେ କି। ତ ଭାଇ, ମୋର ଆଜି ହାଇଦ୍ରାବାଦ ଯିବାର ଥିଲା। ଭାଇ, ମୁଁ ଆଜି ହାଇଦ୍ରାବାଦ ଯାଉଥିଲି। ତ ଯେହେତୁ ମୋର ବସ୍ ଟିକେ ମିସ୍ ହେଇଗଲା, ତ ମୁଁ ବରମୁଣ୍ଡାରେ ୱେଟ୍ କରିଛି। ମୋର ବସ୍ ଅଛି ଯେହେତୁ ରାତି 8ଟାରେ। ତ ମୁଁ ଯେହେତୁ ଉଦୁଦିଆ ଭୟଙ୍କର ଖରା ହେଉଛି ଓଡ଼ିଶାରେ ଭାଇ, ମୁଁ ସେଠୁ ଭାବିଲି କି କେଉଁଠି ଆଖପାଖରେ ପାଣି ଅଛି ଆମର ଜଳଛତ୍ର କେନ୍ଦ୍ର, ସେଠି ଭାଇ ପିଇବା ପାଇଁ। ତ ଦେଖୁ ଦେଖୁ ଭାଇ ଗୋଟେ ଜଳଛତ୍ର କେନ୍ଦ୍ର ମିଳିଗଲା ଆମକୁ। ଆଉ ଭାଇ, ଜଳଛତ୍ର କେନ୍ଦ୍ର ଏମିତି ଗଭର୍ଣ୍ଣମେଣ୍ଟ କରିଛି ଯେଉଁଥିରେ ଭାଇ ମନ ମୋହିତ ହେଇଗଲା। ତ ମୁଁ ଭାବିଲି ଆଗେ ଯାଇ ଥଣ୍ଡା ଥଣ୍ଡା ପାଣି ଟିକେ ପିଇକି ଆଗେ ମନଟାକୁ ଶାନ୍ତ କରିବି। ଯେହେତୁ ମୁଁ ଆସିକି ଦେଖିଲି ବଢ଼ିଆ ବଡ଼ ଟାଙ୍କିଟେ ଲଗେଇଛି। ତାପରେ ଭାବିଲି ଭାଇ, ପୁରା ଦେଖିକି ବା ଡିଜାଇନ୍ ଫିଜାଇନ୍ ଯେଉଁ କଲରିଂ ଫଲରିଂ ଦେଖିକି ପୁରା ମୁଁ ଖୁସି ହେଇଗଲି, ଯାଉ ଥଣ୍ଡା ଥଣ୍ଡା ପାଣି ପିଇବି। ତାପରେ ଏଠି ଲେଖା ହେଇଛି ଭାଇ, ରିଫିଲ୍ ୱାଟର here, ମାନେ ଭାଇ ଏଠି ଯେଉଁ ବୋଟଲ ଖାଲି ସବୁ ସରିଯାଇଥିବ, ସେଇଥିରେ ରିଫିଲ୍ କରାଯିବ। ଆଉ ଏଠି ଦେଖ ଖାଲି ବୋଟଲ, ଏଠି ଗୋଟେ ବଟନ୍ ପ୍ରେସ୍ କରିବ, ଗ୍ରୀନ୍ ବଟନ୍, ଭାଇ ଏଠି ବୋଟଲ ଭରିଯିବ। ତାପରେ ମୁଁ ଆସିକି ସେଇ ଚିତ୍ରକୁ ଦେଖିକି ମୁଁ ଏଠି ଆସିକି ଭାଇ ଆକୁ ପ୍ରେସ୍ କଲି। ଭାଇ, ପ୍ରେସ୍ କଲା ନା ପାଣି ଅଛି, ସାଧାରଣ ପାଣି ଆସୁନି, ସାଧାରଣ ପାଣି ଆସୁନି। ମୁଁ ଭାବିଲି ସାଧାରଣ ପାଣି ଆସୁନି ଯେହେତୁ ଥଣ୍ଡା ପାଣି ଆସିବ। ଥଣ୍ଡା ପାଣି ପ୍ରେସ୍ କଲା ମଧ୍ୟ କିଛି ଆସୁନି। ଆଉ ଏଠି ଭାଇ ଡଷ୍ଟ ଏତେ ବସିଗଲାଣି, ମୋ ନିଜ ନାଁ ମୁଁ ଲେଖିଦେଲି। ଦେଖ, ନିଜ ଲେଖିଦେଲି ଭାଇ, ଦେଖିଦେଲି। ଦେଖ, ଏଠି ମୋ ନିଜ ନାଁ ମୁଁ ଲେଖିଦେଲି। ମାନେ ଭାବି ପାରୁଥିବ ଏଠି କେତେ ମାନେ ସମୟ ହେଲାଣି ଏଟା ୟୁଜ୍ ହଉନି। ଏଇଆକୁ ଭାଇ ଦେଖେଇକି ମୁଁ କହିବାକୁ ଚାହୁଁଛି ଆମ ଓଡ଼ିଶା ସରକାରକୁ, ଯଦି ଏଟାକୁ କେଉଁ କାମରେ ଲାଗୁନାହିଁ, ଯେଉଁ ସାଧାରଣ ଜନତାକୁ ମାନେ କିଛି ଆଦୌ କିଛି ମାନେ ୟୁଜ୍ କରିପାରୁନାହାନ୍ତି, ତ ଏଟାକୁ ହଟେଇ ଦିଅନ୍ତୁ। ହଟେଇ ଦେଲେ ବେଟର ହେବ। ଧନ୍ୟବାଦ।